ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମୁଁ କେତେ ସୁନ୍ଦର ଚିକେନ୍ କରିଛି। ଚିକେନ୍ ରେସିପି ଆପଣମାନଙ୍କ ସହିତ ସେୟାର ବି କରିଛି। ଏଇ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ୟାକୁ ଘରେ ତିଆରି କରନ୍ତୁ ଆଉ ତାପରେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ହେଇଛି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାହେଉଛି ଚିକେନ୍ କରି। ଚାଲନ୍ତୁ ତା'ର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଇଠି ମୁଁ ଚିକେନ୍ କରି ପାଇଁ 500 ଗ୍ରାମ ଚିକେନ୍ ନେଇଯାଇଛି। ସେଥିରେ ମୁଁ ଦହି ଦେଇଦେଇଛି, 3 ଚାମଚ, 3 ଚାମଚ ଦହି ଦେଇଦେଇଛି। ତାପରେ ମୁଁ ଏଠି ଦହି ପରେ ଏଥିରେ ଯାହା ବି ଆମର ଗୁଣ୍ଡ ମସଲା, ଲୁଣ, ଆମର ହଳଦୀ, ଲଙ୍କା, ଜିରା, ଧଣିଆ ସବୁ ପାଉଡ଼ରକୁ ମିଶାଇକି ଆମେ ଏଠି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁକିଛି ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କା, ଜିରା, ଧଣିଆ ଗୁଣ୍ଡ ସବୁକିଛି ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଗୋଲମରିଚ ବି ଆଡ଼୍ କରିପାରନ୍ତି, ମୁଁ ଏଠି କିନ୍ତୁ କରିନି। ଦେଖନ୍ତୁ, ଏଇସବୁକୁ ଆମେ ଚିକେନରେ ଭଲ ଭାବରେ ମିଶାଇ ଦେବା। ଆଉ ଏସବୁ ଭଲ ଭାବରେ ଚିକେନରେ ମିଶିବା ମଧ୍ୟ ନିହାତି ଆବଶ୍ୟକ। ଦେଖନ୍ତୁ, କେତେ ସୁନ୍ଦର ମୁଁ ଏଠି ଚିକେନ୍ ସହିତ ଦହି ଆଉ ବାକି ସବୁ ମସଲାକୁ ଗୋଳେଇ ଦେଉଛି। ୟାକୁ ଆମେ ମିଶେଇକି ମିନିମମ୍ ଗୋଟେ ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେବା। ଗୋଟେ ଘଣ୍ଟା ପରେ ଆମେ ଚିକେନର ପ୍ରିପାରେସନ୍ କରିବା। ଆଉ ତା ଭିତରେ ଆମେ ଚାଲନ୍ତୁ ସବୁ କଟାକଟି ଯାହା ବି ବଟା କଟା ଅଛି ଆମେ କରିନେବା। ଦେଖନ୍ତୁ, କେତେ ସୁନ୍ଦର ମୁଁ ୟାକୁ ଗୋଳେଇ ଦେଲିଣି। ବର୍ତ୍ତମାନ ମୁଁ ଗୋଳେଇବା ସରିଗଲା ଆଉ ୟାକୁ ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଉଛି। ଏବେ ଚାଲନ୍ତୁ ଆମେ ରସୁଣ, କିଛି ରସୁଣକୁ ମୁଁ ବାଟି ନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରନ୍ତି। ମୁଁ କିନ୍ତୁ ଏଠି ଶିଳରେ ବାଟୁଛି। ଆଉ ମୁଁ ସବୁବେଳେ ଶିଳରେ ବାଟିବାକୁ ହିଁ ପ୍ରିଫର୍ କରେ, କାହିଁକିନା ମୋତେ ବହୁତ ଭଲ ଲାଗେ ଶିଳରେ ବଟା ଜିନିଷ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ହଁ, ପେଷ୍ଟ ନିହାତି ଚିକଣ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ରସୁଣକୁ ବାଟି ନେଉଛି। ଆଉ ଆପଣମାନେ ଗ୍ରାଇଣ୍ଡରରେ କଲେ ଏଇଟା ବହୁତ ଶୀଘ୍ର ହେଇଯିବ। ଯେହେତୁ ମୁଁ ହାତରେ ଶିଳରେ କରୁଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଛି। କିନ୍ତୁ ଆପଣମାନେ ଗ୍ରାଇଣ୍ଡରରେ କଲେ ଏଇଟା ଅତି ସହଜରେ ବହୁତ ଜଲ୍ଦି ପେଷ୍ଟ ହେଇଯିବ। ଦେଖନ୍ତୁ, ବହୁତ ଭଲସେ ମୁଁ ରସୁଣକୁ ବାଟି ଦେଇଛି। ବର୍ତ୍ତମାନ ମୋ ରସୁଣ ବଟା ହେଇଗଲା। ୟା ପରେ ଆମେ କିଛି ଅଦା ନେଇଛି, 1.5 ଇଞ୍ଚ ଅଦା, ତାକୁ ବି ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ଅଦାକୁ ଭଲ ଭାବରେ ଛେଚି ଦେଉଛି। ଛେଚି ଦେଇକି ତାପରେ ବାଟି ନେଉଛି। ଆପଣମାନେ ଗ୍ରାଇଣ୍ଡରରେ ଯେତେବେଳେ କରିବେ, ଅଦା ରସୁଣ ଏକା ସାଙ୍ଗରେ ବି ବାଟି ପାରିବେ, କିନ୍ତୁ ମୁଁ ଯେହେତୁ ଏଠି ଶିଳରେ କରୁଛି, ମୁଁ ଅଦା ରସୁଣକୁ ଅଲଗା ଅଲଗା ବାଟି ନେଇଛି। କିନ୍ତୁ ଏଠି ଅଲଗା ଅଲଗା ବାଟିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଗ୍ରାଇଣ୍ଡରରେ କଲେ ଏକା ସାଙ୍ଗରେ ଜାର୍ରେ ଏସବୁକୁ ରଖିନେବେ, ରଖିନେଇକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଠି ଅଦା ବି ମୋର ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ମୁଁ ଏସବୁକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଏପଟେ ଆଳୁ କାଟି ଦେଇଛି, 2ଟା କଞ୍ଚା ଲଙ୍କାକୁ ଚିରିକି ନେଇଯାଇଛି, ପିଆଜକୁ କାଟି ଦେଇଛି, ଆଉ ଏପଟେ ଧନିଆ ପତ୍ରକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ତା'ର ପ୍ରିପାରେସନ୍ କରିବା ଚିକେନ୍ ପାଇଁ। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼ା ରଖିଛି। ତାକୁ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେଇଛି। ଆଳୁ ଭାଜିବା ପାଇଁ ଏ ତେଲ ମୁଁ ଦେଇଛି। ଦେଖନ୍ତୁ, ଏବେ ମୋର କଢ଼ା ଗରମ ହେଇଗଲାଣି। ଏବେ ଆମେ ଆଳୁ ଭାଜିବା। ଦେଖନ୍ତୁ, ମୋ କଢ଼ା କେତେ ଭଲସେ ଗରମ ହେଇଯାଇଛି। ଆଉ ଏବେ ମୁଁ ଆଳୁକୁ ପକାଇକି ଆଳୁକୁ କିଛି ସମୟ ପାଇଁ ଭାଜିବି। ଆପଣମାନଙ୍କର ଯଦି ଅଧିକା ଫ୍ରାଏ ହେବା ଆଳୁ ଦରକାର, ତାହେଲେ ଆପଣମାନେ ଅଧିକା ସମୟକୁ ପୁରା ଲାଲ ହେବା ଯାଏ ରଖନ୍ତୁ। ମୁଁ ଏଠି ବେଶୀ ଲାଲ କରିବିନି, ବାସ୍ ମିଡ଼ିୟମ୍ ହେଇଯାଇଥିବ ଭଜା, ମୁଁ ସେଇ ସମୟରେ ଖୋଲି ନେଇଛି। ଆପଣମାନେ ଯଦି ଚାହିଁବେ, ୟାକୁ ଆପଣ ଅଧିକା ପୁରା ଲାଲ ହେଲା ଯାଏ, ସବୁ ସାଇଡ଼୍ ଲାଲ ହେଲା ଯାଏ କରିପାରିବେ। କିନ୍ତୁ ମୁଁ ଏଠି ଦେଖନ୍ତୁ, ବାସ୍ ମୋର ମୋଟାମୋଟି ଉପରେ 70% ଭାଜି ଦେଇଛି। ଏବେ ଆମେ ସେହି କଢ଼ାରେ କିଛି ସୋରିଷ ତେଲ ଦେବା। ଆଉ ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି, ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ଗୋଟା ମସଲା, ତେଜପତ୍ର, ଜିରା। ଆମର ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ ଆଉ ଫୁଲ, ଏସବୁ ତେଜପତ୍ର, ଜିରା, ଏସବୁକୁ ହେଇଗଲା ପରେ ମୁଁ ଏଠି ପିଆଜ ଦେଇଦେଇଛି। ଦେଖନ୍ତୁ, ଆମେ ପିଆଜକୁ ବର୍ତ୍ତମାନ ଲାଲ କରି ଭାଜିବା। ପିଆଜ ଆମର ଚିକେନରେ ଟିକେ ଡିପ୍ ଫ୍ରାଏ ହେବା ନିହାତି ଆବଶ୍ୟକ। ତେଣୁ ଏଠି ମୁଁ ପିଆଜକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ହଁ, ମୁଁ ଟିକେ ସବୁ ଜିନିଷରେ ତେଲ କମ୍ ୟୁଜ୍ କରେ, କମ୍ ନୁହେଁ, ଯେତିକି ଆବଶ୍ୟକ କରେ, ମୁଁ ଅଧିକ ତେଲ ୟୁଜ୍ କରେନି। ଦେଖନ୍ତୁ, ଏଇଠି ପିଆଜ ପୁରାପୁରି ଭାବରେ ହେଇଗଲାଣି ଆଉ ଏଇ ଟାଇମ୍ରେ ପୁରା ଲାଲ ହେଇଯାଇଛି। ଏଇ ଟାଇମ୍ରେ ଅଦା ରସୁଣ ଯେଉଁ ଆମେ ବାଟିକି ରଖିଥିଲେ, ତା'ର ପେଷ୍ଟକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆଉ ମସଲାକୁ ଜମା ବି କଢ଼ାରେ ଲାଗିବାକୁ ଦେବେନି। ମୁଁ ଯେମିତି କଢ଼ାରୁ ଛଡ଼େଇ ଛଡ଼େଇକି ଭାଜୁଛି, ସେମିତି ଆପଣମାନେ ବି କଢ଼ାରୁ କରିକି ନିହାତି ଭାବରେ ଭାଜିବା ଦରକାର। ମସଲା କଢ଼ାରେ ଲାଗିଗଲେ ତରକାରୀର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ଟୋଟାଲ୍ ବି ମୋର ମସଲା ଲାଗୁନି। ଆଉ ଯଦି ଆପଣଙ୍କର ମସଲା ଟିକେ କଢ଼ାରେ ଲାଗିଯାଉଛି, ତାହେଲେ ଆପଣମାନେ ଗୋଟେ କାମ କରିବେ, ଖାଲି ଅଳ୍ପ ଟିକେ ପାଣି ଦେଇକି ତାକୁ କଷନ୍ତୁ। ଦେଖିବେ, ଜମା ବି କଢ଼ାରେ ଲାଗିବନି। ଦେଖନ୍ତୁ, ଆଉ ମସଲା ବି ମୋର ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ବାହାରୁଛି, ବାହାରିଲାଣି ଟିକେ ଟିକେ। ତ ମୋର ଏଠି କଢ଼ାରେ ଟିକେ ଟିକେ, ଦେଖନ୍ତୁ, ତେଲ ବାହାରିଲାଣି। କଢ଼ାରେ ଟିକେ ଟିକେ ଲାଗିଯାଉଥିଲା ବୋଲି ମୁଁ ଏଠି ଟିକେ ପାଣି ଦେଇଦେଇଛି। ପାଣି ଦେଇକି କଷୁଛି। ଆପଣମାନଙ୍କର ଯଦି କଢ଼ାରେ ଟିକେ ଟିକେ ଲାଗିଯାଉଥାଏ, ତାହେଲେ ଆପଣମାନେ ଏମିତି ଟିକେ ଜଷ୍ଟ ପାଣି ହାଲକା ଦେଇକି କଷନ୍ତୁ। ବଢ଼ିଆ ସେ ମସଲା କଷି ହେବ ଆଉ ଜମା ବି କଢ଼ାରେ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା କଷି ହେଇଯାଉଛି, କିନ୍ତୁ କଢ଼ାରେ ଟିକେ ବି ଲାଗୁନି। ଦେଖନ୍ତୁ, ବେଶୀ ପାଣି ଦେବେନି, ହାଲକା ପାଣି ଦେଇକି ଭାଜିବେ। କିନ୍ତୁ କେତେ ବଢ଼ିଆ ସେ ମସଲା ଆମର କଷି ବି ହେଇଗଲାଣି। ବଢ଼ିଆ ସେ ମସଲା କଷି ହେଇଗଲାଣି। ତେଲ ବି ମସଲାରୁ ବାହାରିବା ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ସବୁ ଲୁଣ, ହଳଦୀ, ଲଙ୍କା ଯାହା ବି ଆମେ ପକାଇବା ଗୁଣ୍ଡ ମସଲା, ସେସବୁ ନେଇଯିବା। ମୁଁ ଏଠି ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ, ବାସ୍ ଏତିକି ପାଉଡ଼ର ହିଁ ପକାଇଛି। ଆଉ ପକାଇକି ତାକୁ ମଧ୍ୟ କିଛି ସମୟ ପାଇଁ ଆମେ କଷିବା। ଆଉ ବେଶୀ ହାଇ ଫ୍ଲେମ୍ରେ ଆମେ ଗୁଣ୍ଡ ମସଲା ଦେଇକି କଷିବାନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ ଆଉ ତା'ର କଲର୍ କି ଟେଷ୍ଟ କିଛି ରହିବନି। ଦେଖନ୍ତୁ, କିଛି ସମୟ ପରେ ମୁଁ ପାଣି ବି ଦେଇଦେଇଛି। ଦେଖନ୍ତୁ, ମସଲାରୁ ତେଲ ବି ଉପରକୁ ଛାଡ଼ିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ବାସ୍, ଆମକୁ ଏମିତି ମସଲାକୁ, ତରକାରୀର ଟେଷ୍ଟ ମସଲା କଷିବାରେ ହିଁ ଥାଏ। ଆମେ ଯେତିକି ସମୟ ମସଲାକୁ ଭଲ ଭାବରେ କଷନ୍ତି, ଆମର ତରକାରୀ ସେତେ ଟେଷ୍ଟ ଆସେ। ଦେଖନ୍ତୁ, ଏଇ ସମୟରେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ରଖିଦେଇଥିଲେ, ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଦେଇଦେଇଛି। କେତେ ବଢ଼ିଆ ସେ ଚିକେନର କଲର୍ ବି ଦେଖାଯାଉଛି। ଦେଖନ୍ତୁ, ଆମେ ଏମିତି କଷି ନେବା, ଘୋଡ଼େଇ ଘୋଡ଼େଇକି କଷିବା। ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନର କଲର୍ ଆସିଗଲାଣି। ଆମେ ଏମିତି ଭାବରେ 5 ମିନିଟ୍ରେ ଥରେ ଚିକେନର ଘୋଡ଼ଣୀ କାଢ଼ିକି ଆମେ ତାକୁ ଗୋଳେଇବା ଆବଶ୍ୟକ। ଆଉ ମୁଁ ଏଠି ଜମା ବି ପାଣି ଦେଇନି, ଯାହା ବି ପାଣି ଚିକେନରୁ ବାହାରିଛି, ଜମା ବି ଏକ୍ସଟ୍ରା ପାଣି ଆଡ଼୍ କରିନି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଗଲାଣି। ଆଉ ଏଇ ପାଣିରେ ହିଁ ଆମେ ମସଲା କଷିବା, ଅଧିକା ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଏଇ ଯେଉଁ ଚିକେନରୁ ପାଣିଟା ବାହାରିଛି, ତାକୁ ଆମେ ଏଇ ମସଲା କଷି କଷିକି ହିଁ ମାରିବା। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଘୋଡ଼େଇ କଷୁଛି। ଦେଖନ୍ତୁ, ଆମର ଚିକେନ୍ ପ୍ରାୟ 40% ହେଇଗଲାଣି। ଏଇ 50%, 40-50% ହେଇଗଲାଣି। ଏଇ ସମୟରେ ଆମେ ଆଳୁ ଦେଇକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଦେଇକି ସେସବୁକୁ କଷି ନେଉଛି। ଦେଖନ୍ତୁ, ଚିକେନର କଲର୍ ବି କେତେ ସୁନ୍ଦର ଆସ୍ତେ ଆସ୍ତେ ଆସୁଛି। ଆଉ ଏଠି ମୁଁ ଆଳୁକୁ ବି ସେଥିରେ କଷି ନେଇଛି। ଆପଣ ବି ଏଇ ଟାଇମ୍ରେ ଆଳୁ ଦେଇଦିଅନ୍ତୁ ଆଉ ତାକୁ ଘୋଡ଼େଇ ଘୋଡ଼େଇକି କଷନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଚିକେନର କଲର୍ ଆସିଛି। ଦେଖନ୍ତୁ, ଏଠି ଚିକେନ୍ ବହୁତ ଭଲସେ ହେଇଯାଇଛି, କଷା ହେଇଯାଇଛି ଆଉ ମୁଁ ଏଠି ପାଣି ଦେଇଦେଇଛି। ଚିକେନ୍ ବହୁତ ଭଲସେ କଷା ହେଇଯାଇଛି, ପ୍ରାୟ 80% ସିଝି ଯାଇଛି ଆଉ 20% ଆମର ପାଣି ଫୁଟିବା ବେଳେ ସେ ସିଝିଯିବ। ଦେଖନ୍ତୁ, ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଦେଖନ୍ତୁ, ଆମର ଏଠି ପାଣି ଟିକେ ଟିକେ ଫୁଟିଗଲାଣି ଆଉ ଏଇ ଷ୍ଟେଜ୍ରେ ଆମେ କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଆଉ ଏଇ ଟାଇମ୍ରେ ଟିକେ ଗରମ ମସଲା ବି ପକାଇଦେବେ। ଗରମ ମସଲା, ଚିକେନ୍ ମସଲା ଯାହା ଆଭେଲେବୁଲ୍ ଆପଣଙ୍କ ପାଖରେ ଅଛି, ଏଇ ସମୟରେ ସେସବୁକୁ ଦେଇଦେବେ। ଏଠି ଆମ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ତା'ର ଗ୍ରେଭି ବି କେତେ ବଢ଼ିଆ ସେ ହେଇଗଲାଣି, ବହୁତ ବହଳିଆ ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଯାଇଛି ଆଉ ଚିକେନ୍ ଆଳୁ ସବୁ ବି ସିଝି ଯାଇଛି ଆଉ ୟାର ଟେଷ୍ଟ ବି ଯେମିତି ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏବେ ଏସବୁ ରେଡ଼ି ହେଇଯାଇଛି, ଏସବୁ ଓହ୍ଲେଇ ନେବି। ଦେଖନ୍ତୁ, କିଛି ସମୟ ଚିକେନକୁ ଛାଡ଼ିଦେଲା ପରେ ଚିକେନର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି ଆଉ କଲର୍ ତ ଉଫ୍, ମୋର ଏଇଠୁ ତ ଦେଖିକି ଇଚ୍ଛା ହେଉଛି ଖାଇଯିବାକୁ। ବହୁତ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଘରେ ତିଆରି କରନ୍ତୁ ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।